ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା। ମୁଁ ସ୍ୱାଗତ କରୁଛି ମୋର first YouTube channel and first vlog। ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ଚାଲିଛି ସବୁ। ଏଇଠି ବୋଉ ଆଜି କ'ଣ କରୁଛି ଦେଖନ୍ତୁ। ବୋଉ ଆଜି ପରିବା କାଟୁଛି। ଭାଉଜ ଆଜି ଦେଖନ୍ତୁ କ'ଣ କରୁଛି। ଆଜି ଆମର ସକାଳୁ ରୋଷେଇ ଚାଲିଲାଣି। ଅଫିସକୁ ଟିଫିନ୍ ଯିବ। ଭାତ ହେଇଛି। ଆଜି କୋଉ ତରକାରୀ? ଫାଷ୍ଟ ଭିଡ଼ିଓ ବା। ଇଏ କୋଉ ତରକାରୀ?
ଦେଖନ୍ତୁ ଆପଣମାନେ, ସକାଳୁ ଆମର ପ୍ରସ୍ତୁତି ଚାଲିଛି ସମସ୍ତେ ଅଫିସ୍ ଯିବା ପାଇଁ ଖାଇବା। ଆଉ ବନ୍ଧାକୋବି ରାଇସ୍ ବସିଛି ସେପଟେ। ଦେଖ, ମମି ଉପମା ତିଆରି କରିବେ ବୋଲି କଟାକଟି କରୁଛନ୍ତି।
ବୋଉ, ତୁ ସକାଳୁ କ'ଣ କରିବୁ କହ?
ସକାଳୁ ଡାଲି।
କ୍ୟାମେରା କହ ନା।
ମୁଁ କରିବି ବନ୍ଧାକୋବି, ମମି କରିବେ ଡାଲି।
ଆଉ ଏବେ ପରିବା କଟା ହେଉଛି। ଆମର ଉପମା ତିଆରି ହୋଇଗଲା। ଆଉ
ମୋ ବୋଉ ହିନ୍ଦୀ କହୁଛି।
ଡାଲି।
ଭାଉଜ ପିଆଜ କାଟୁଛନ୍ତି।
ତମେ ଭାବ ତମ
ବୋଉ ଏବେ ପରିବା କାଟୁଛି। ବୋଉ, ଏଇଟା କ'ଣ ହବ?
ଏଇଟା ଆମର ହବ ଉପମା ଆଉ ତରକାରୀ, କୋବି ତରକାରୀ ଆଉ ଭାତ, ଡାଲି।
ଶାଶୁ ମିଶିକି ରୋଷେଇ କରୁଛନ୍ତି ସକାଳୁ ଉଠିକି। ଆମେ ଖାଇକି ଟିଫିନ୍ ନେବୁ ଅଫିସକୁ। କୁହ କୁହ।
ଆମ ହାଣ୍ଡିଶାଳରେ ବର୍ତ୍ତମାନ ପୁରା ଜୋରଦାର ରୋଷେଇ ଚାଲିଛି। ଆଉ କେମିତି ଖାଇ ପିଇକି ଯିବେ ସମସ୍ତେ ଅଫିସ୍, ସେଇ ହିସାବରେ ଶାଶୁ ବୋହୂ 2 ଜଣ ଦାୟିତ୍ୱ କରୁଛୁ। ଦେଖ, ମୁଁ ପିଆଜ କାଟିଲା ବେଳକୁ ତାଙ୍କର ସେପଟେ ମୂଳା ଚକଟା
ବସିଛି ଦେଖ।
ମୁଁ ଅଧେ କାଟିଲା ବେଳକୁ ସେ ଅଧେ କାଟୁଛି। ବର୍ତ୍ତମାନ କାଟି ଚାଲିଛନ୍ତି, ଏପଟେ ତାଙ୍କର
କଟାକଟିର କମ୍ପିଟିସନ୍ ଚାଲିଛି ଆମ ଘରେ ପରିବା।
ଜୋରଦାରରେ ଆମର
ଚାଲିଛି।
ମାନେ ସ୍ପେଶାଲ ଆଇଟମ୍ କ'ଣ?
ସ୍ପେଶାଲ ଆଇଟମ୍ ଛୁଙ୍କା।
ମୋ ବୋଉ ଉଠିଲା ବେଳକୁ ରୋଷେଇ କାମ ସରିଥିବ।
କ'ଣ କହିବେ ଟିକେ ଭାବିଚିନ୍ତି ତା ବେଳକୁ
ଏଇଆ ତ କହିବା, ଆଉ କ'ଣ କହିବ?
ଦେଖନ୍ତୁ କେମିତି ସବୁ ପ୍ରସ୍ତୁତ ଚାଲିଛି ଜୋରଦାର।
ଆଉ ଖାଲି ଘାଣ୍ଟି ପକାଉଛନ୍ତି ତରକାରୀକୁ। ମୋ ବୋଉ ଏବେ ଉଠିଲା ପରିବା କାଟିକି, ବହୁତ କଷ୍ଟରେ ଉଠୁଛି।
ଦେଖନ୍ତୁ, ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେବା।
ବୋଉ ଏବେ, ବୋଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆମର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ଫାଷ୍ଟ ଚ୍ୟାନେଲରେ ଆମେ କାମ କରୁଛୁ। ଆମେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଉଛି। ଆମ ମନ ବି ହେଉଛି ଆମେ ଟିକେ ଟିକେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆମର ସକାଳୁ ଉପାୟ କରୁଛୁ ଆମେ ଭିଡ଼ିଓରେ ହେଉଛି, ଆମେ ଚ୍ୟାନେଲ୍ କରୁଛି ଆଗ।
ମୋ ବାପା କହିଛନ୍ତି?
ବାପା ଯାଇଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ।
ଆଉ ତୁ ଚାଲୁନୁ?
ମୁଁ ସକାଳୁ ଉଠି ମୁଁ ଚାଲି ଗାଧେଇ ପାଧେଇ ଆସି ମୁଁ ରୋଷେଇ କ୍ଲାସ୍ ନେଇକି ବସିଛି।
ହୁଁ, ମୋ ବୋଉ ବଢ଼ିଆ କହୁଛି। ଆଉ ଆମର ଫାଷ୍ଟ ଭିଡ଼ିଓ, ସେଥିପାଇଁ ଟିକେ।
ଭଏସ୍ ଠିକ୍ସେ ଆସୁନି। ଇଏ ହେଲା ଆମର ରୋଷେଇ ଘର।
ଆମ କିଚେନ୍ ଦେଖ।
ନାଇଁ, ଆମ ଓଡ଼ିଆ ପିଲା ରୋଷେଇ ଘର। ବୋଉ, କ'ଣ କହିବୁ ସକାଳୁ?
ସକାଳୁ ଉଠି ଏବେ ତ ମୋର ଗାଧୁଆ ପାଧୁଆ।
ଆମ ଦର୍ଶକମାନଙ୍କୁ କ'ଣ କହିବୁ କହ।
ଦର୍ଶକମାନଙ୍କୁ ମୁଁ କହୁଛି ଯେ
କହ।
ଆମର ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ଟା କରିବା ଆମ ପାଇଁ ଠିକ୍। ତାପରେ ତମର ଯିଏ କାମ ଥିବ ସବୁ କରିବା ଉଚିତ।
ବୋଉ ଆମ ଉଠିକି ଚାଲିକି ଆସିଲା, ଦେଖିବା କ'ଣ କରୁଛି। ବାପା ଆଇଲେ।
ଏବେ ମୋତେ ଦେଖ।
ବୋଉ ଆଜ୍ଞା ରୋଷେଇ କରୁଛି।
ବୋଉ ବି, ମୁଁ ବି ଟିକେ ମିଶିଯାଏ ମୋ ବୋଉମାନଙ୍କ ସାଙ୍ଗରେ।
ଶାଶୁ ବୋହୂ ମିଶିକି ରୋଷେଇ କରୁଛନ୍ତି ଜୋରଦାର।
ନହେଲେ ବି ଏତେ ହେଇପାରିବ ନାହିଁ, ତେଣୁକରି ମୁଁ ଟିକେ ମିଶିଯାଏ।
ଆସିଲେ ବାପା ଆସିଲେ। ଗୋଟେ ଆମ ଛୋଟ ଘର ଦେଖନ୍ତୁ। ଭାଉଜ ଫୋନରେ ବ୍ୟସ୍ତ, ରୋଷେଇ କରୁଛନ୍ତି। ଦେଖନ୍ତୁ ଆମ ଘର। ଆମ ରିଡ଼ିଂ ବାଲା ବସିଛି। ସୋମୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ବାପା ଆସିଗଲେ। ଦେଖନ୍ତୁ, ଏ ଆମ ବଡ଼ ଭାଇ। ଭାଉଜ, ମାଛ ଖାଇ ଯାଇଥିଲ?
ହଁ, ମାଛ।
ବୋଉ ଆମର ମୂଳା କାଟିଲାଣି, ସେତିକି ବେଳକୁ କାଟି ଚାଲିଛି ସବୁ ପରିବାକୁ।
ମୂଳା ଭଜା ହେବ। ବେଶୀ ଚେଞ୍ଜ ହେଉଛି, ବେଶୀ ଆରମ୍ଭ ହେଉଛି, ହେଉଛି ଆଉ।
ରିଡ଼ିଂ କରିବା ଯିବୁନୁ? କଣ ଲାଜ କରୁଛି। ସୋମୁ,
ପିଠାଟା କରିଦିଏ।
ଏ କ'ଣ କରୁଛୁ? ବୋଉ ମୂଳା ସେତିକି କାଟୁଛି। ସୋମୁ ଆଜି ମୂଳା ଖାଇ ଖାଇ ପାରିବ। ଭାଉଜ, ଇଏ କ'ଣ ହବ?
ଏଇଟା ପିଠା କରିବି।
ନୂଆ ଆଇଟମ୍।
ଆଉ ବେସନ, ପିଆଜ, ସବୁ ପନିପରିବା ପଡ଼ିକିରି ପିଠା ହଉଛି।
ଏଇଟା ଆମ ବାରି ଆଉ ଲାଟ୍ରିନ୍ ଘର। ଦେଖନ୍ତୁ, ମୋ ବଡ଼ ଭାଇ, ବାପା ସଫା କରୁଛନ୍ତି ଟିଭିକୁ। ବୋଉର ଏବେ ପୁଣି କୋବି କଟା ଚାଲିଛି। ବୋଉର କଟା ସରୁନି। ଇଏ କ'ଣ ଗୋଟେ ପିଠା କଲେଣି ଭାଉଜ। ଭାଉଜ, ଏ କେଉଁ ପିଠା?
ଏଇଟା ସୁଜି ବେସନ ମିଶା ପିଠା।
ଏବେ ଗୋଟେ ନୂଆ ପିଠା ହେଉଛି।
ପଡ଼ିକିରି ହଉଛି।
ଓଡ଼ିଶାରେ ଫାଷ୍ଟ ପିଠା ଗୋଟା।
ମୁଁ ସଇଲା ଖାଲି ତରକାରୀ କରିଦେଇ ମମି ମୂଳା।
ବୋଉ ପୁଣି ଉଠୁଛି, ଉଠୁଛି, ବସୁଛି। ଦେଖ ମୋ ବୋଉକୁ। ଓ,
ପିଠା କରିବି।
ଆଉ ଗୋଟେ ନୂଆ ଆଇଟମ୍ କରିବେ ବୋଲି ଭାବୁଛନ୍ତି।
ଆକୁ ଧୋଇ ଦେଇଛ ତ? ଧୁଆ ହେଇଛି କଣ? ଆଉ ଟିକେ ଆଇଲା ଆଇଲ, ଏଇ କଡ଼େଇରେ ବସେଇଦେବି।
ବଡ଼ ଆମର ଆସିଲେ, ରମା ବଡ଼। ବଡ଼, କୁଆଡ଼େ ଆଇଛୁ?
ବଡ଼ ବି ଦେଖନ୍ତୁ, ଆପଣମାନେ ଗଛ ନେଇକି ଆସିଛନ୍ତି, ଆମ ବାଡ଼ିରେ ଲଗେଇବୁ ଆମେ।
ବଡ଼, ଗୋଟେ ହାଇ କହିଦେ।
କହୁନ ସେପଟେ, ହ୍ୟାଲୋ, ହାଇ।
କହିଦେ ବଡ଼।
ହଁ।
ବଡ଼, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଇଏ ଆମ ରମା ବଡ଼, ଆମ ଗାଁର ୱାର୍ଡ଼ ମେମ୍ବର। ତୁ କହ କହ ବଡ଼। ବଡ଼, କ'ଣ କହୁନୁ ବଡ଼? କହ କହ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ବଡ଼।
ହଁ।
ବଡ଼ ଗଛ ଆଣିଛି, ମୋ ବୋଉକୁ ବୁଝଉଛି। ଇଏ କୋଉ ଗଛ? କୋଉ ଗଛ?
ହଁ, ଜାଣିଛି, ମୁଁ ଜାଣିଛି।
ଇଏ ବଡ଼ ଆମର। ବଡ଼, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ହେଇଗଲା ଆମର ଟିଫିନ୍ ପ୍ୟାକ୍ କରିଛି ବୋଉ। ବାପା ଠିଆ ହେଇଛନ୍ତି। ବୋଉ, ଟିଫିନ୍ ରେଡ଼ି ହେଇଗଲା? ବ୍ୟାଗରେ ବସିଲା, ଅଫିସ୍ ବ୍ୟାଗ୍, ଟିଫିନ୍ ଯିବ। ସେଟା ହେଲା ଭାଇ ଟିଫିନ୍ ବ୍ୟାଗ୍, ଭାଇର ଟିଫିନ୍ ରେଡ଼ି। ମୋ ଭାଇ ଗାଧେଇ ହେଇଛି?
ଖୁସି ହବ ଆଉ।
ରେଡ଼ି, କାନ୍ଧରେ ପକେଇଦେ।
ରେଡ଼ି ବହୁତ ଚାଲିଲା। ଗୋଟେ ଆମ ଭାଇ ରୁମ୍, ଭାଇ ରେଡ଼ି ହେଉଛି। ଏବେ ଚାଲିଲେ ଟିଫିନ୍ ନେଇକି ଅଫିସ୍। ଗୋଟେ ରହିଲା ଭାଇ ଟିଫିନ୍। ମୁଁ ଟିଫିନ୍ ନିଏନି, ମୁଁ ହୋଟେଲରେ ଖାଏ ନା ଘରେ ଖାଏ। ଗାଧଉଛି ଦେଖ। ମୁଁ ସାମ୍ପୁ ବୋଉ ଦବ ଦେ, ସାମ୍ପୁ ଦବ। ତମ ଗୋଟେ ନା ଦିଟା? ମୁଁ ଗାଧଉଛି ଦେଖ। ଇଏ ଆମର ଆଉ ଗୋଟେ ବଡ଼, କଣ କହିଲ? ବଡ଼ ବଡ଼ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ବଡ଼ ହେବେ, ବଡ଼ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
କାହିଁକି?
କହୁନୁ, ଗୁଡ୍ ମର୍ଣ୍ଣିଂ କହିଦେ।
କାହାକୁ କହୁନୁ?
ଗୁଡ୍ ମର୍ଣ୍ଣିଂ କହିଦଉନୁ ଟିକେ।
Good morning.
ହୁଁ, ଇଏ ଆଉ ଗୋଟେ ବଡ଼ ବୋଉ।
ନାଇଁ ନାଇଁ।
ଏ ଆମର ରିଙ୍କ, ଇଏ ରିଙ୍କ ଚାହା କରୁଛି ଦେଖ। ଆସିଲା ପୂଜା ସାରିକି ମନ୍ଦିରରୁ। ବଡ଼ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ହଁ, କୋଉ ମନ୍ଦିର ଯାଇଥିଲୁ?
ଶନି ମନ୍ଦିର।
ହଁ, ଶନିବାର ବଡ଼ ଶନି ମନ୍ଦିର ହେଇଛି। ଆଉ କୁଆଡ଼େ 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 ଯାଇଥିଲ?
ଉତ୍ତରମୁଖୀ, ନୃସିଂହନାଥ, ଶନି ମନ୍ଦିର, ମହାଦେବ।
କେତେ ମନ୍ଦିର ପୂଜା କରିକି ବଡ଼ ପାଇଲାଣି ଆଉ।
କଣ କରୁଛୁ କଣ?
ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି, ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ।
ତୁ ଖୋଲିଦେଲୁ?
ହୁଁ।
ସେଇଥିପାଇଁ କି ରମା ଖୁଡି ସେଠି ପାଠ ପଢଉଥିଲୁ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
ଗଛ ମଣ୍ଡା ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ଇଏ ହେଲା ଆମ ବଡ଼ ବୋଉ, ଦିଟା ବଡ଼ ବୋଉ ଠିଆ ହେଇଛନ୍ତି। ବଡ଼ ବୋଉ, କଣ କହୁଛୁ?
ଦେଖା ପଡୁନି, କଣ କରୁଛି? ଖାଉଛି ବା।
ଖାଇନି ସେ ପର୍ଯ୍ୟନ୍ତ। ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ମୁଁ ଆଗେ ତୋତେ କାହିଁକି?
ଲାଷ୍ଟ ଲାଷ୍ଟ କହିଦେ। ଏ ଗୁଡ୍ ମର୍ଣ୍ଣିଂ କହିଦେ।
ନାଇଁ, ମୁଁ
ତୁ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ହଁ, ଆଉ ଗୋଟେ ବଡ଼ ପୂଜା କରୁଛି।
ପାଣି ଗୁରା ସବୁ ରେକର୍ଡିଂ କରି ନଉଥିବ କଣ?
ପୂଜା କରିକି ଆସିବ, ଠାକୁରଙ୍କୁ ଡକା ହଉଛି। ବଡ଼ ଠାକୁରଙ୍କୁ ଡାକି ମୁଣ୍ଡିଆ ମାରୁଛି, ଠାକୁରଙ୍କ ଭକ୍ତ।
ଆଇଲା ସେ ବିଲେଇ ଆଇଲା।
ବଡ଼ ଆସିଲେ ପୂଜା କରିକି। ବଡ଼, କୋଉ ମନ୍ଦିର ଯିବ ଆଜି? କୋଉ ମନ୍ଦିର ଯିବ?
ଯାଇଥିଲି ପୁରା ମହାଦେବଙ୍କ ଠିକି, ନୃସିଂହନାଥଙ୍କ ଠି, ଉତ୍ତରମୁଖୀ ଆଉ କାର୍ତ୍ତିକେଶ୍ୱର।
ସବୁ ଶନିବାର ସବୁ ମନ୍ଦିର ବୁଲି ଯାଇଛି ବଡ଼। ବଡ଼, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଗୋଟେ ଆମର ଟୋଟାଲ ବାରିଟା।
ହଉନି।
ଶୀତ ଦିନ ତ।
ଜମା ହଉନି। ଠାକୁରାଣୀ କତି କିଏ ଗୋଟେ ଗେଣ୍ଡୁ ଫୁଲ ଦେଇଛନ୍ତି, ଅଳ୍ପ ଛୋଟରେ ଗେଣ୍ଡୁ ଫୁଲ ଦେଇଛି, ଟିକି ମାଳ।
ଏଇଟା କୋଉ ଫୁଲ ବଡ଼?
ଏଗୁଡ଼ା ଅଶୋକା କଳି, ଅଶୋକା ଫୁଲ।
ହୁଁ ହୁଁ ଜାଣୁ ଭର୍ତ୍ତା ପାଇସାରିଲାଣୁ?
ଭର୍ତ୍ତା?
ଭର୍ତ୍ତା ପଇସା ପାଇଲାଣୁ?
ହୁଁ।
କେତେ ଟଙ୍କା ମିଳୁଛି? 1000 ଟଙ୍କା? ମୋତେ ଗୋଟେ ଦେଉନୁ 500 ଟଙ୍କା ଖର୍ଚ୍ଚ କରିବାକୁ।
ଆରେ ମତେ ତ ଦଉନି ଯେ, ସିଏ ତାର ସବୁ ନେଇ ଖର୍ଚ୍ଚ ବାର୍ଚ୍ଚ କରୁଛି।
ହୁଁ।
ଆଇଲା ସେ।
ଆଉ ମୋତେ ଗୋଟେ 500 ଟଙ୍କା ଦଉନୁ ଗୋଟେ, ଏମିତି
ତୋ ବୋପାର କଣ ଅଭାବ?
ହୁଁ।
ତତେ ଦେବି? ମତେ ତ ସିଏ ଦଉନି, ତତେ ମୁଁ କୋଉଠି ଦେବି?
ହୁଁ। ବଡ଼ ଆମ ଚା ରୁଟି ଖାଉଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ରହୁଛୁ, ଅଫିସ୍ ଟାଇମ୍ ହେଇଗଲାଣି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ବି କରିବେ। ନମସ୍କାର, ଜୟ ଜଗନ୍ନାଥ।